ନବୀନ ନୀତିଶ ଭେଟଘାଟ। ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଦୁଇ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ଆଲୋଚନା ହୋଇଛି। ଆଲୋଚନା ପରେ ନବୀନ ନୀତିଶଙ୍କ ମିଳିତ ବିବୃତ୍ତି ସାମ୍ନାକୁ ଆସିଥିଲା। ଆମ ଭିତରେ ପୁରୁଣା ବନ୍ଧୁତ୍ୱ ରହିଛି, ମେଣ୍ଟ ନେଇ କୌଣସି ଆଲୋଚନା ହୋଇନଥିବା କହିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରୀରେ ବିହାର ଭବନ ପାଇଁ ରାଜ୍ୟ ସରକାର ଜମି ଯୋଗାଇବା ପାଇଁ ଆଲୋଚନା ହୋଇଥିବା ସେ କହିଛନ୍ତି। ସେଭଳି କୌଣସି ରାଜନୈତିକ ଆଲୋଚନା ହୋଇନଥିବା ନୀତିଶ କୁମାର ପ୍ରେସମିଟ୍ରେ କହିଛନ୍ତି। ତେବେ ନବୀନ ନିବାସରେ ନୀତିଶ କୁମାର ନବୀନ ନିବାସରେ ଏକାଠି ହୋଇଥିଲେ ଏବଂ ମଧ୍ୟାହ୍ନ ଭୋଜନ ମଧ୍ୟ କରିଥିଲେ। ନୀତିଶ କୁମାର ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ସିଧାସଳଖ ନବୀନ ନିବାସ ଯାଇଥିଲେ। ଏୟାରପୋର୍ଟରେ ପହଞ୍ଚିବା ପରେ ନୀତିଶ କୁମାରଙ୍କୁ ସ୍ୱାଗତ କରିଥିଲେ ବରିଷ୍ଠ ବିଜେଡି ନେତା ଦେବୀ ପ୍ରସାଦ ମିଶ୍ର ଏବଂ ମନ୍ତ୍ରୀ ଅଶୋକ ପଣ୍ଡା।
I am delighted that Nitish ji is here in Bhubaneswar. We're old friends and colleagues ever since the time we served in Mr. Vajpayee's cabinet together. We had discussions for land in Puri, 1.5 acres to be given to the Bihar government for the many tourists and pilgrims who come to Puri to visit the temple of Lord Jagannath.
अरे भाई, हम लोगों का आज का नहीं रिश्ता है, और इनके पिताजी का से जो संबंध और उसके बाद ये आए और इनसे संबंध सब आपको बता रहे हैं, तो इतना है। और बराबर हम यहाँ आते थे, आप में से बहुत लोगों को याद होगा, लेकिन जब से कोरोना हुआ तब 20 में एक मीटिंग में आए, उसके बाद आ नहीं पाए। तो इच्छा थी कि मिल ले, और फिर हमारे यहाँ लोग कह ही दिए कि यहाँ पर इतना लोग आता है टूरिस्ट देखने के लिए, तब पहले से बात हो गई थी, तो आज ये तय कर दिए कि नहीं ठीक है हम दे देंगे डेट। हाँ नहीं, पॉलिटिकल डिस्कशन है, हम लोग का तो पुराना रिश्ता है, आप सब पॉलिटिकल बात की चिंता मत करिए। हम लोगों का संबंध इतना ज्यादा है कि पॉलिटिकल बात सोचने की जरूरत नहीं है। हम लोगों का आपस में जो संबंध है वो बिल्कुल ही आपस का बहुत अच्छा संबंध है, इसलिए बाकी लोगों के साथ तुलना में मत रखिए कोई चीज।
ସରୋଜ ମଲ୍ଲିକ ଆମ ସହିତ ସିଧାସଳଖ ଆମ ପ୍ରତିନିଧି ରହୁଛନ୍ତି। ସରୋଜ, ଆମେ ତ ଇଏ ପ୍ରେସ୍ ବିବୃତ୍ତି ଶୁଣିଲେ, ଉଭୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ନୀତିଶ କୁମାର, ଉଭୟ ବିହାର ମୁଖ୍ୟମନ୍ତ୍ରୀ, ଯାହା ତାଙ୍କର କଥା ରଖିଲେ କି ବିଲକୁଲ ଗୋଟେ ବହୁତ ବ୍ୟକ୍ତିଗତ ଥିଲା ଏବଂ ଇଏ ପୁରୁଣା ସମ୍ପର୍କ ରହିଥିଲା, କୌଣସି ରାଜନୈତିକ ଆଲୋଚନା ବା କୌଣସି ମେଣ୍ଟକୁ ନେଇକରି ସେମିତି କୌଣସି ଆଲୋଚନା ଚର୍ଚ୍ଚା ହୋଇନାହିଁ। ବର୍ତ୍ତମାନର ସୂଚନା କ'ଣ? କାହିଁକିନା ଯେଉଁ ସମୟ ସ୍ଥିର ରହିଥିଲା ପାଖାପାଖି 3ଟା ବେଳକୁ ପୁଣି ନୀତିଶ ଏୟାରପୋର୍ଟରେ ପହଞ୍ଚିବେ ଏବଂ ଫେରିବେ, ସେ ନେଇକି କିଛି ଅପଡେଟ୍ ମିଳିପାରୁଛି କି ବର୍ତ୍ତମାନ?
ନିହାତି ଭାବରେ ମୌସୁମୀ ଦେଖନ୍ତୁ, ନୀତିଶ କୁମାର ଏହାରି ଭିତରେ ନବୀନ ନିବାସ ଛାଡ଼ି ସାରିଛନ୍ତି, ଯାଇସାରିଛନ୍ତି ନବୀନ ନିବାସରୁ। କିନ୍ତୁ ମୁଁ କହିବାକୁ ଚାହୁଁଛି, ପାଖାପାଖି 12:30 ସମୟରେ ନୀତିଶ କୁମାର ଆସି ପହଞ୍ଚିଥିଲେ ନବୀନ ନିବାସରେ ଏବଂ ପାଖାପାଖି ଦୁଇ ନେତାଙ୍କ ମଧ୍ୟରେ ଦେଢ଼ ଘଣ୍ଟା ଧରି ବିଭିନ୍ନ ଦିଗକୁ ନେଇ ଆଲୋଚନା ହେଲା ଏବଂ ଦୁଇ ନେତା ମଧ୍ୟ ଗୋଟାଏ ଟେବୁଲରେ ମଧ୍ୟ ମଧ୍ୟାହ୍ନ ଭୋଜନ କଲେ ଏବଂ ମଧ୍ୟାହ୍ନ ଭୋଜନ କରିବା ପରେ ଦୁଇ ନେତା ମିଳିତ ଭାବରେ ପ୍ରେସମିଟ୍ କରିଥିଲେ ଏବଂ ଯେଉଁଠି ଯେଉଁ ଚର୍ଚ୍ଚା ଆଲୋଚନା ଦିନ ତମାମ ଜାରି ରହିଥିଲା, ଉଭୟ ରାଜ୍ୟର ନଜର ରହିଥିଲା, ଦେଶର ନଜର ରହିଥିଲା ଯେ ଥାର୍ଡ ଫ୍ରଣ୍ଟ ନେଇକି କ'ଣ ନିଷ୍ପତ୍ତି ନେଉଛନ୍ତି, କ'ଣ ବଡ଼ ଘୋଷଣା କରୁଛନ୍ତି ଏବଂ ଯେତେବେଳେ ନୀତିଶ କୁମାର ମୁଖ୍ୟମନ୍ତ୍ରୀ ଭେଟୁଛନ୍ତି। କିନ୍ତୁ ଏହାରି ସବୁ କଳ୍ପନା ଜଳ୍ପନା ଅନ୍ତ ଘଟିଲା ଏବଂ ଯେଉଁ କଥା ପଚରା ଯାଇଥିଲା ଯେତେବେଳେ ନୀତିଶ କୁମାରଙ୍କୁ ଏବଂ ଆମ ନବୀନ ପଟ୍ଟନାୟକଙ୍କୁ ଉଭୟ ଥାର୍ଡ ଫ୍ରଣ୍ଟ କଥା ଯେତେବେଳେ ପଚରା ଯାଇଥିଲା, ଏହା ସେ ଖଣ୍ଡନ କରିଥିଲେ ଏବଂ ତୃତୀୟ ସାମ୍ମୁଖ୍ୟ ନେଇ ମଧ୍ୟ କୌଣସି ଆଲୋଚନା ହୋଇନାହିଁ। ଏହା କେବଳ ଆଲୋଚନା ହେଇଥିଲା ତାଙ୍କରି ଦୁଇ ଯେହେତୁ ପରସ୍ପର ଦୁଇ ଜଣ ବନ୍ଧୁ, ଭଲ ବନ୍ଧୁ, ଆପଣ ଜାଣିଥିବେ। ସେ କଥା ନୀତିଶ କୁମାର କହୁଥିଲେ ଯେ ଆମ ଦୁଇ ଜଣଙ୍କ ଭିତରେ ଭଲ ବନ୍ଧୁତା ରହିଛି, ଭଲ ସମ୍ପର୍କ ରହିଛି ଏବଂ ବାରମ୍ବାର ମଧ୍ୟ ଓଡ଼ିଶା ଆସିସାରିଛନ୍ତି ଏହା ପୂର୍ବରୁ ଏବଂ ଆଜି ମଧ୍ୟ ଓଡ଼ିଶା ଆସିଛନ୍ତି, ଭଲ ବନ୍ଧୁ ଏବଂ ଯେତେବେଳେ ଚାହିଁବେ ସେ ମଧ୍ୟ ଓଡ଼ିଶା ଆସିପାରିବେ, କାରଣ ତାଙ୍କ ବାପାଙ୍କ ସହିତ ବିଜୁ ପଟ୍ଟନାୟକଙ୍କ ସହିତ ଭଲ ବନ୍ଧୁତା ଥିଲା ଏବଂ ଏବେ ମଧ୍ୟ ନବୀନ ପଟ୍ଟନାୟକଙ୍କ ସହିତ ଭଲ ବନ୍ଧୁତା ରହିଛି ବୋଲି ମଧ୍ୟ ନୀତିଶ କୁମାର କହିଥିଲେ। ଏହା ସହିତ ମଧ୍ୟ ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ ଥିଲେ ସେତେବେଳେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ କ୍ୟାବିନେଟ୍ରେ ମଧ୍ୟ ଦୁଇ ଜଣ ମନ୍ତ୍ରୀ ଥିଲେ ଏବଂ ସେହି ସମୟରୁ ତାଙ୍କର ବନ୍ଧୁତା ଆହୁରି ନିବିଡ଼ ରହିଛି ଏବଂ ପୂର୍ବରୁ ଏକାଧିକ ବାର ଓଡ଼ିଶା ଆସିଥିଲେ, ଏବେ ମଧ୍ୟ ଓଡ଼ିଶା ଆସିଛନ୍ତି ଏବଂ ଦୁଇ ନେତାଙ୍କ ମଧ୍ୟରେ ପୁରୁଣା ବନ୍ଧୁ, ପୁରୁଣା ସମ୍ପର୍କ ତାକୁ ମନେ ପକାଇ ଆସିଛନ୍ତି। କିନ୍ତୁ ନୋ ପଲିଟିକାଲ ଡିସ୍କସନ୍ ଏବଂ ରାଜନୈତିକ ଡିସ୍କସନ୍, କୌଣସି ଚର୍ଚ୍ଚା, ରାଜନୈତିକ ଚର୍ଚ୍ଚା ହୋଇନାହିଁ ବୋଲି ଦୁଇ ନେତା ପ୍ରେସମିଟ୍ରେ ଖଣ୍ଡନ କରିଛନ୍ତି। କିନ୍ତୁ ଏହା ସହିତ 1.5 ଏକର ଜାଗା ନୀତିଶ କୁମାର ମାଗିଛନ୍ତି ଏକ ଗେଷ୍ଟ ହାଉସ୍ କରିବା ପାଇଁ ପୁରୀରେ, ତାହା ଉପରେ ମଧ୍ୟ ଦୁଇ ନେତାଙ୍କ ମଧ୍ୟରେ ମଧ୍ୟ ଆଲୋଚନା ବିଚାର ବିମର୍ଶ ହେଲା। କିନ୍ତୁ ସବୁଠୁ ବଡ଼ କଥା ଯେଉଁଟା ସମସ୍ତଙ୍କ ନଜର ରହିଥିଲା ଯେ ଯେତେବେଳେ ଥାର୍ଡ଼ ଫ୍ରଣ୍ଟକୁ ନେଇକି ନୀତିଶ କୁମାର ଆଗକୁ ବଢ଼ୁଛନ୍ତି ଏବଂ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଯାଇ ଭେଟୁଛନ୍ତି, କିନ୍ତୁ ଏହାରି ଭିତରେ ଯେତେବେଳେ ଓଡ଼ିଶା ଆସିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଭିମୁଖ୍ୟ କ'ଣ ରହୁଛି ତା ଉପରେ ମଧ୍ୟ ନଜର ରହିଥିଲା। କିନ୍ତୁ ଏସବୁ କଳ୍ପନା ଜଳ୍ପନା ପୂର୍ଣ୍ଣଚ୍ଛେଦ ପଡ଼ିଲା ଏବଂ ତା ବାବଦରେ ମଧ୍ୟ କିଛି ଡିସ୍କସନ୍ ହୋଇନାହିଁ, ପଲିଟିକାଲ ଡିସ୍କସନ୍ କିଛି ହୋଇନାହିଁ ବୋଲି ଦୁଇ ନେତା ମଧ୍ୟ ଖଣ୍ଡନ କରିଛନ୍ତି ଏବଂ ଦୁଇ ନେତା ଭଲ ବନ୍ଧୁ ଏବଂ ଯେତେବେଳେ ଚାହିଁଲେ ସେ ଓଡ଼ିଶା ଆସିପାରିବେ, ଏଇଭଳି ଭାବରେ ଦୁଇ ନେତା ନିଜର ପ୍ରତିକ୍ରିୟା ରଖିଥିଲେ। ମୌସୁମୀ।
ବିଲକୁଲ ସରୋଜ, ଏବଂ କୌଣସି ରାଜନୈତିକ ଚର୍ଚ୍ଚା ହୋଇନାହିଁ ଏବଂ ଯେହେତୁ ବହୁ ପୁରୁଣା ବନ୍ଧୁ, ଏକାଠି କାମ ବି କରିଛନ୍ତି, ତେଣୁ ସେ ସବୁର କଥା ରଖିଥିଲେ ଉଭୟ ନେତା। ଏବଂ ଯାହା ଆପଣ ସୂଚନା ଦେଉଛନ୍ତି, ବର୍ତ୍ତମାନ ନବୀନ ନିବାସରୁ ବାହାରି ସାରିଛନ୍ତି ନୀତିଶ କୁମାର ଏବଂ ପୁଣି ଫେରିଯିବେ ଆଜି ତାଙ୍କ ଗନ୍ତବ୍ୟସ୍ଥଳକୁ ଫେରିବେ। ଏବଂ ସରୋଜ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅପଡେଟ୍ ସୂଚନା ଆମକୁ ଏ ଖବରକୁ ନେଇ ଦେଉଥିଲେ।
I am delighted that Nitish ji is here in Bhubaneswar. We're old friends and colleagues ever since the time we served in Mr. Vajpayee's cabinet together. We had discussions for land in Puri, 1.5 acres to be given to the Bihar government for the many tourists and pilgrims who come to Puri to visit the temple of Lord Jagannath.
अरे भाई, हम लोगों का आज का नहीं रिश्ता है, और इनके पिताजी का से जो संबंध और उसके बाद ये आए और इनसे संबंध सब आपको बता रहे हैं, तो इतना है। और बराबर हम यहाँ आते थे, आप में से बहुत लोगों को याद होगा, लेकिन जब से कोरोना हुआ तब 20 में एक मीटिंग में आए, उसके बाद आ नहीं पाए। तो इच्छा थी कि मिल ले, और फिर हमारे यहाँ लोग कह ही दिए कि यहाँ पर इतना लोग आता है टूरिस्ट देखने के लिए, तब पहले से बात हो गई थी, तो आज ये तय कर दिए कि नहीं ठीक है हम दे देंगे डेट। हाँ नहीं, पॉलिटिकल डिस्कशन है, हम लोग का तो पुराना रिश्ता है, आप सब पॉलिटिकल बात की चिंता मत करिए। हम लोगों का संबंध इतना ज्यादा है कि पॉलिटिकल बात सोचने की जरूरत नहीं है। हम लोगों का आपस में जो संबंध है वो बिल्कुल ही आपस का बहुत अच्छा संबंध है, इसलिए बाकी लोगों के साथ तुलना में मत रखिए कोई चीज।